ସାଙ୍ଗମାନେ, ଦେଖିନିଅନ୍ତୁ, ଆମେ ବିନା ପିଆଜ ରସୁଣରେ କୋବି ରସା କେମିତି କରୁଛି। ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଏଇଭଳି କରନ୍ତୁ, ବିନା ପିଆଜ ରସୁଣ ବହୁତ ଟେଷ୍ଟ ଲାଗିବ। କେମିତି ହେଇଛି କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ଆଜି ନୂଆ ରହିବେ, ଯେମିତି ହେଲେ ବି ସବସ୍କ୍ରାଇବ୍ କରିବେ।
କ'ଣ ଲାଗୁଛି?
ଯେତେବେଳେ ଯେଉଁ ରେସିପି ହୁଏ, ବାବୁଙ୍କୁ ଆଉ ପିଲାଙ୍କୁ ମୁଁ ଟେଷ୍ଟ କରିବାକୁ ଦିଏ।
ଭାତକୁ।
ଏଠି ଗଣେଶ ପେଟୁ ଆମର ବସିଲେ, ଠାକୁରଙ୍କୁ ଡାକିକିରି ଖାଇଲେ। ତାଙ୍କୁ କହୁଛି ଟେଷ୍ଟ କରିକି ଟିକେ କୁହ।
ଲୁଣ ଲଙ୍କା ସବୁ କ'ଣ ଲାଗିଛି ଯେ? ଭଲ ଲାଗୁଛି ଟି?
କେମିତି ହେଇଛି ଆଜି ରେସିପି। ପଞ୍ଚୁକ ପାଇଁକା ବିନା ପିଆଜ ରସୁଣରେ ରେସିପି ମୁଁ ଏବେ କରୁଛି।
ଏ ଆରେ ଆରେ ଆସୁନୁ ସେଠି କ'ଣ ମାଧବ ବସୁଛି କେଜାଣି।
ଏଇଠି ଦେଖିନିଅନ୍ତୁ, କୋବି ଗୁଡ଼ାକ ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଗରମ ପାଣିରେ ପକେଇକି ରଖିଥିଲି। ଏଇଠି ମୁଁ ମସଲାରେ ନେଇଯାଇଛି ଚାରମଗଜ ଆଉ କାଜୁ, ଜିରା, ଶୁଖିଲା ଲଙ୍କା ବାଟି ନେଇଯାଇଥିଲି। ତାକୁ ବାଟିକିରି ରଖିନେଇଛି। ଚାର ଆଉ ଟମାଟୋଟାକୁ ପିଉରି କରିନେଇଯାଇଛି। ଗୁଣ୍ଡ ମସଲା ତ ଯେମିତି ଯାହା ପଡ଼େ ସବୁଥିରେ, ଖାଲି କରି ପାଉଡ଼ରଟା ପକାଇ ନେଇଯାଇଛି। ଏଠି ଦେଖିନିଅନ୍ତୁ, ମୁଁ ଭଲସେ ଲୁଣ ହଳଦୀ ପକାଇକିରି ଭାଜି ନେବି। ଟିକେ ଚିନି ଦେଇକିରି, କଲର୍ କରିବା ପାଇଁ ଚିନି ଦେଇଦେଲି। ଗୋଟା ମସଲାରେ ନେଇଯାଇଛି ତେଜପତ୍ର, ଗୋଲମରିଚ ଆଉ ଲବଙ୍ଗ, ଏମିତି ଗୋଟା ମସଲା ନେଇଯାଇଛି। ଏଇଠି ନେଇଯାଉଛି ଅଦା ଆଉ କଞ୍ଚା ଲଙ୍କା ଛେଚିକିରି। ଗୁଣ୍ଡ ମସଲାରେ ଯେତେକ ରଖିଥିଲି ଗୁଣ୍ଡ ପାଉଡ଼ର ସେରାକ ଆଗ ପକାଇ ନେବା। ଆଉ ମିଡ଼ିୟମ୍ ପୁରା ସ୍ଲୋ କରିଦେବେ ଆଞ୍ଚଟାକୁ, ନା ପୋଡ଼ିଗଲେ ମସଲା ଗୁରାକ ଭଲ ଲାଗିବନି। ଆଉ ପକାଇଦେବା ଗୁଣ୍ଡ ମସଲା। ସେ ହେଇସାରିଲା ପରେ ଲୁଣ ହଳଦୀ ଏଠି ପକାଇଦେଲି। ଏଥର ଟମାଟୋ ପ୍ୟୁରିଟା ଦେଇଦେବା। ଆଉ ତାପରେ ସେ ଟିକେ ତେଲ ଛାଡ଼ି ଆସିଲେ ଆସିକୁ ଆମେ ଯେଉଁ ବାଟିକି ରଖିଥିବା କାଜୁ, ଚାରମଗଜ, ଜିରା, ଲଙ୍କା, ଅଦା ଟିକେ ତାକୁ ଏଥିରେ ପକାଇ ନେବା। ଅଦା କମ୍ ପକାଇବେ, କ'ଣ ଅଦା ଛେଚିକି ଦିଆହେଉଛି ନା, କମ୍ ପକାଇବେ। ଟିକେ ପାଣି ଦେଇକିରି ଆମେ କଷି ନେବା ଆଉ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ସାଧା ତରକାରୀ ସବୁବେଳେ କଷି ନେବେ ଭଲସେ। କସୁରୀ ମେଥିଟା ସାଧା ତରକାରୀ ପାଇଁକା ପୁରା ବେଷ୍ଟ। ତାକୁ ଟିକେ ମୁଁ ଭଲସେ କଷି ନେଲି। ଦେଖନ୍ତୁ, କଣ୍ଟିନ୍ୟୁ ଗୋଳେଇ ଚାଲିବେ, କଷି ଚାଲିବେ। ସିଝେଇକିରି ଆଳୁ ନେଇଛି। ସିଝେଇକି ଆଳୁ ନେଲେ ତରକାରୀଟା ଟିକେ ବହଳିଆ ହେବ, ନହେଲେ ପାଣିଚିଆ ଲାଗିବ। ସିଝେଇକି ରଖି ନେଇଯାଇଥିଲି। ସବୁ କୋବିକି ଆଳୁ ଏକାଥରେ ସାଙ୍ଗରେ ଭାଜି ନେଇଯାଇଥିଲି। ଆଗ ଏମିତି କଷିବା, ମିଡ଼ିୟମରୁ ସ୍ଲୋ ରଖିକି ଆଞ୍ଚଟା ଟିକେ ଘୋଡ଼େଇ ନେବା। ଏମିତି କରନ୍ତୁ ସାଙ୍ଗମାନେ, ଆଙ୍ଗୁଠି ଚାଟି ଚାଟି ଖାଇବେ। ପିଆଜ ଆଉ ଅଦା ରସୁଣ କିଛି ଆବଶ୍ୟକ ପଡ଼ିବନି, ଖାଲି ଜଷ୍ଟ ଟିକେ ଅଦା ଦେବେ। କାହିଁ କହୁଛନ୍ତି, ଗୋଟେ ସାଙ୍ଗ ଗୋଟେ ପ୍ଲେଟ୍ରେ 2ଟା ପ୍ଲେଟ୍ ଉଡ଼ିଯିବ ଭାତ, ଉଷୁନା ହଉ ବା ଅରୁଆ। ଏଥର କଷା ହେଇଗଲା, ଏବେ ପାଣି ଦେଇଦେବା। କେତେ ବହୁତ ବଢ଼ିଆ ଲୁକ୍ଟା ଆସିଲା। ଏଥର ଘୋଡ଼େଇ ନେବା। ମୁଁ ପ୍ରାୟ ରେସିପିରେ ଟିକେ ଚିନି କଲର୍ ଦିଏ, ଚିନି କଲର୍ ଦିଏ। ଆଉ ଟିକେ ଟିକେ ବି ଚିନି ପକାଇବେ, ବାଲାନ୍ସ ରଖିବ ଚିନି ଲୁଣ ଲଙ୍କାର କମ୍ବିନେସନ୍, ଚିନି ଆଣିଦେବ। ଦେଖନ୍ତୁ, ହେଇ ଆସିଲାଣି। ଏବେ ଆମେ ଧନିଆ ପତ୍ର ପକାଇ ନେବା।
କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ମନେକରି ପ୍ରଥମରୁ ଶେଷ ଯାଙ୍କା ଦେଖନ୍ତୁ, ଜାଣିପାରିବେ ମୋ ବ୍ଲଗ୍ରେ କ'ଣ ଅଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଗ୍ରେଭିଟା ଆମର। ଟିକେ ବି ଗ୍ରେଭି ଫୋପାଡ଼ିବେନି ନା, କାଜୁ ବଟା ଦିଆହେଉଛି ନା, ତ ହେଲ୍ଦି ଖାଇବା ସବୁ।
କ'ଣ ଲାଗୁଛି? କିନ୍ତୁ ଚୁଡ଼ା ଘଷା କରିଦେବ ସେ ଭାତକୁ। ଲୁଣ ଲଙ୍କା ସବୁ କ'ଣ ଲାଗିଛି ଯେ? ଭଲ ଲାଗୁଛି ଟି? ଏ ଆରେ ଆରେ ଆସୁନୁ ସେଠି, କ'ଣ ମାଧବ ବସୁଛି କେଜାଣି।
ଏଇଠି ଦେଖି ନିଅନ୍ତୁ ନନ୍ଦିଘୋଷ, ଏବେ ନୂଆ ଖୋଲିଛି ସପିଂ ମଲ୍ଟା। କାହିଁ କହୁଛନ୍ତି ଡ୍ରେସ୍ କମ୍ ରେଞ୍ଜରେ ବ୍ରାଣ୍ଡ ଜିନିଷ।
ଡ୍ରେସ୍ ନବାନି।
ମୋ ପୁଅର ବାର୍ଥଡ଼େ ପାଇଁକା ମୁଁ ଏଠି ଫାର୍ଷ୍ଟ ଟାଇମ୍ ଯାଇଥିଲି।
ଡ୍ରେସ୍ କ'ଣ ନବୁ?
ଏଇଠିକି ଯାଆନ୍ତୁ, ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ବି ଯାହା ଖୋଜିବେ ଭଲ। ମୋର ୱାର୍ଡ଼ଟା ହେଉନି କାହିଁକି ପାଟିରେ ଆଜି। ମାନେ ମୋ ପୁଅର ସାଇଜ୍ଟା ଦେଖନ୍ତୁ, ଯେଉଁ ଷ୍ଟାଇଲରେ ଆମେ ଚନ୍ଦନ ବଜାରରୁ ଆଣୁଥିଲୁ, ଏଇଠି ସେଇ ଷ୍ଟାଇଲରେ ସବୁ ଭଲ ବ୍ରାଣ୍ଡର ଜିନିଷ ସବୁ ମିଳୁଛି କମ୍ ରେଞ୍ଜରେ।
ଛୋଟ ସାଇଜ୍ଟା ନେବା।
ଯଥାଶୀଘ୍ର ଏଠିକି ଯାଆନ୍ତୁ ସାଙ୍ଗମାନେ।
ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ କଲେକ୍ସନ, ଏଇଠିକି ଆସନ୍ତୁ।
କମ୍ ଏବେ ଲୋକ ଯାଉଛନ୍ତି, କାହିଁକିନା ଜାଣିନାହାନ୍ତି କେହି। ଆଉ ଏଠିକି ଯାଆନ୍ତୁ, ବହୁତ ଭଲ କଲେ।
ବହୁତ ବଢ଼ିଆ।
ଏବେ ଦେଖନ୍ତୁ, ଏଇଭଳି ଡ୍ରେସ୍ ଗୋଟେ ମୋ ପୁଅ ପାଇଁ ଆଣିଲି। କାଲିର ବାର୍ଥଡ଼େରେ ଦେଖିନେବେ ତାକୁ କେମିତି ହେଇଛି।
ଫାର୍ଷ୍ଟ ଟାଇମ୍ ଆଜି ଆସିଲି।
ଆଉ କହି ରଖୁଛି, ମୋ ପୁଅକୁ ଏମିତି ହେଲେ ୱିଶ୍ କରିବେ ବାର୍ଥଡ଼େ ପାଇଁ।
ଦୋକାନଟା ଖୋଲା ହେଇଗଲାଣି 2-3 ମାସ ହେଲା। କୁହ ରେ।
ଏଠିକି ଯାଆନ୍ତୁ, ମନ ଭରି କିଣନ୍ତୁ। କମେଣ୍ଟ କରିକି କହିବେ ଏଇଠୁ କିଣିଲେ କେମିତି ଲାଗୁଛି ବୋଲି। ବହୁତ ବଢ଼ିଆ ହେଇଛି। ଆଉ ଝିଅର ବାର୍ଥଡ଼େରେ ବି ଏଠିକି ଯିବି, ଦେଖେଇବି କେଉଁଭଳି ଡ୍ରେସଟା ଆଣିଲି। ମୋ ପୁଅକୁ ଦେଖା ଦେଖି ଏଇ ଜଣେ ସେଇଠି ବି ନେଲେ ମୋ ପୁଅ ଚଏସ୍ରେ। ସେ ଅଲଗାଟେ ଦେଖୁଥିଲେ, ମୋ ପୁଅ ପାଇଁ ଆଣିଲି ବୋଲି ସେ ସେଇଠି ନେଲେ ତାଙ୍କ ପୁଅ ପାଇଁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ। ଚନ୍ଦନ ବଜାର ଆଉ ବଜାରକୁ ଛାଡ଼ିଦେଲେ ବହୁତ ବଢ଼ିଆ ଜିନିଷ। ଏଠି ଆମର ଠାକୁରାଣୀଙ୍କ ପାଖରେ ପୁରାଣ ପଢ଼ା ହେଉଛି।
ହରି ବୋଲ।
ତାହାର ତଳେ ହେ ରାଜନ 30 ସହସ୍ର ଯୋଜନ, ତାମସ କଳା ଯେ ବିଶେଷ, ଅନନ୍ତ ପ୍ରଭୁ ଯେ ପ୍ରକାଶ।